ପୁରୀର ଆରାଧ୍ୟା ଦେବୀ ମା ବୁଢ଼ୀ ସାଆନ୍ତାଣୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରାର 18 ଏବଂ ଘଟ ପରିକ୍ରମାର 16 ଦିନରେ ମା ଦ୍ୱିତୀୟ ଥର ପାଇଁ ସାହି ପରିକ୍ରମାରେ ବାହାରିଛନ୍ତି। ଯାତ୍ରାର 13 ଦିନଠାରୁ ବିଭିନ୍ନ ସାହି ପକ୍ଷରୁ ରଥ ସବୁ ବାହାର କରିବା ଆରମ୍ଭ ହୋଇଛି। ସମ୍ପ୍ରତି ଦୋଳି, ବିଞ୍ଚଣା, ଜ୍ୱାଳାମୁଖୀ, କନକଦୁର୍ଗା, ମା ଜ୍ୱଳା ଓ ବୋଇତ ରଥ ଉନ୍ମୋଚିତ ହୋଇଛି। ଆସନ୍ତାକାଲିଠାରୁ ଅନ୍ୟାନ୍ୟ ସାହିରେ ରଥ ବାହାରିବା କାର୍ଯ୍ୟକ୍ରମ ରହିଛି। ଏହାଛଡ଼ା ମାଙ୍କ ଯାତ୍ରାର ଅବଧି ଧୀରେ ଧୀରେ ସରି ଆସୁଥିବା ବେଳେ ଯାତ୍ରାଞ୍ଚଳରେ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହେବା ସହ ମାନସିକ ବେଶଧାରୀଙ୍କ ସଂଖ୍ୟା କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ମାଙ୍କ ଘଟ ପରୀକ୍ଷା ଆରମ୍ଭରୁ ନିରବିଚ୍ଛିନ୍ନ ଭାବେ ପରିକ୍ରମା ଚାଲୁ ରହୁଥିବା ବେଳେ କେବଳ ସଂକ୍ରାନ୍ତି ଦିନ ମା ରାଜବାଟୀରୁ ଆସି ବିଶ୍ରାମ ନେଇଥିଲେ। ପ୍ରତ୍ୟେକ ଦିନ 8ରୁ 10 ସାହି ପରିକ୍ରମା କରୁଥିବା ବେଳେ ଆଜି ମାତ୍ର ଗୋଟିଏ ସାହି ପରିକ୍ରମା କରିଛନ୍ତି। ଆଜି ଭୋର 5ଟାରୁ ମାଙ୍କ ସମସ୍ତ ଦେବନୀତି ସମାପନ କରାଯାଇ ଭକ୍ତମାନଙ୍କ ଦର୍ଶନ ଆରମ୍ଭ ହୋଇଥିଲା। ଦୈନନ୍ଦିନ ଭୋଗରାଗ ପରେ ଭକ୍ତଙ୍କ ଦର୍ଶନ ପରେ ସନ୍ଧ୍ୟା 7ଟାରୁ ରାତି 8ଟା ପର୍ଯ୍ୟନ୍ତ ମାଙ୍କ ଘଟ ପ୍ରସ୍ତୁତି ସହିତ ଟାହିଆ ଭିଡ଼ା ପରେ ରାତି 8ଟା 40ରେ ଅସ୍ଥାୟୀ ପୀଠରୁ ସାହି ପରିକ୍ରମା ପାଇଁ ବାହାରିଥିଲେ।